ପାଣ୍ଠିରୁ ଶ୍ରମିକଙ୍କୁ ଦେଲେ ମଜୁରୀ ଟଙ୍କା। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରୁ ଏଭଳି ଏକ ଭଲ ଖବର ସାମ୍ନାକୁ ଆସିଛି। ମନରେଗା ଯୋଜନାରେ କାମ କରୁଥିବା ତିନିଟି ଗାଁର ଲୋକେ ଗତ ନଭେମ୍ବର ମାସରୁ ମଜୁରୀ ପାଇନଥିବା ଅଭିଯୋଗ ହୋଇଛି। ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା ପାଇନଥିବା ଜଣାପଡ଼ିଛି। ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ର ଏ ବାବଦରେ ଦାବିପତ୍ର ପାଇବା ପରେ ନିଜ ଜିପିଏଫ୍ ଟଙ୍କାରୁ ମଜୁରିଆଙ୍କୁ ସେମାନଙ୍କ ପ୍ରାପ୍ୟ ଟଙ୍କା ପ୍ରଦାନ କରିଛନ୍ତି। ବିଶୋଇ ବନାଞ୍ଚଳ ଅନ୍ତର୍ଗତ ସରଗଡ଼ା ସେକ୍ସନର ପ୍ରାୟ 150ରୁ ଅଧିକ ଲୋକେ ମନରେଗା ଯୋଜନାରେ କାମ କରୁଥିଲେ। 50 ହେକ୍ଟର ଜମିରେ ବନ ବିଭାଗର ବୃକ୍ଷରୋପଣ ସମେତ ବିଭିନ୍ନ କାମରେ ଦିନମଜୁରିଆ ଭାବେ କାମ କରୁଥିଲେ। କିନ୍ତୁ ନଭେମ୍ବର ମାସରୁ ସେମାନଙ୍କୁ ମଜୁରୀ ମିଳିନଥିଲା। ଏନେଇ ସେମାନେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରା ଓ ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସେଠୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ରଙ୍କୁ ମଧ୍ୟ ଏ ବାବଦରେ ଦାବିପତ୍ର ପ୍ରଦାନ କରିଥିଲେ ଗ୍ରାମବାସୀ। ସେପଟେ ମଜୁରୀ ଟଙ୍କା ପାଇଁ ଡିଏଫ୍ଓଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। କିନ୍ତୁ ବନପାଳ ଜୀବନ ବଲ୍ଲଭ ପାତ୍ର ନିଜ ମହନୀୟତା ଦେଖାଇ ନିଜସ୍ୱ ପାଣ୍ଠିରୁ ଟଙ୍କା ଦେଇ ସ୍ଥାନୀୟ ଲୋକଙ୍କଠାରୁ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି।
ଆମର ଯେଉଁ କଣାପାଟ ସାରଣା ଗ୍ରାମ ନିକଟରେ 40 ହେକ୍ଟର ଏବଂ ସାନବାଣ୍ଠା ଆଉ ବଡ଼ବାଣ୍ଠା ଜାଗାରେ 10 ହେକ୍ଟର, ଟୋଟାଲ ମିଶି 50 ହେକ୍ଟର ଜାଗାରେ ଆମେ ବୃକ୍ଷରୋପଣ କରିଥିଲୁ। ଏବଂ ଏହି ବୃକ୍ଷରୋପଣ ଏଠାକାର ମୂଲିଆ ଯେଉଁ ଆମର ଲେବର ଶ୍ରେଣୀର ଲୋକ କାମ କରିଥିଲେ, ଗଛ ଲଗାଇବା ଠାରୁ କୋଡ଼ା ଖୋସା ଇତ୍ୟାଦି ବାଡ଼ ଦେବା କାମ କରି ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା 3 ମାସ ହେଲା ସେ ତାଙ୍କର ମଜୁରୀ ଆସିନାହିଁ। ଯାହାଫଳରେ ମୟୂରଭଞ୍ଜର ମକର ପର୍ବ ବଡ଼ ପର୍ବ, ତେଣୁ ଗାଁମାନଙ୍କୁ ତାଙ୍କର ଦୁଃଖ ସୁଖରେ ସାଥୀ ହୋଇ ସେମାନେ ଯେମିତି ଜଙ୍ଗଲକୁ ସୁରକ୍ଷା ଦେବେ, ନିଆଁ ଦାଉରୁ ସୁରକ୍ଷା ଦେବେ ଏବଂ ତା ସହିତ ଏହି ମକର ପର୍ବ ଉପଲକ୍ଷେ ମୁଁ ସେମାନଙ୍କୁ ନିଜସ୍ୱ ଜିପିଏଫ୍ ଟଙ୍କା ଏବଂ ଲୋକଠୁ କରଜ ଆଣି ଏହି ମକର ପର୍ବରେ ସେମାନଙ୍କୁ ଟଙ୍କା ମୁଁ ଏଇ ପର୍ବ ପାଇଁ ସେମାନଙ୍କୁ ଦେଇଅଛି, ଯାହାଫଳରେ ସେମାନେ ଗୁଡ଼ ତେଲ ଲୁଗାପଟା ଜାମା କିଣିପାରିବେ ଏବଂ ପର୍ବ ମାନିପାରିବେ। ଏହା ହିଁ ଲୋକଙ୍କର ଦୁଃଖ ସୁଖରେ ମୁଁ ସାଥୀ ହୋଇ ସେମାନଙ୍କର ଦୁଃଖ ବୁଝିଛି। ଯେପରି ଆଗାମୀ ଦିନରେ ଏପରି ଅବସ୍ଥା ଏପରି ଯେପରି ନ ହୁଏ, ମୁଁ ଏହା ବାର୍ତ୍ତା ଦେଉଛି ସରକାରଙ୍କ ପାଖରେ, ଯେପରି ଏହିପରି ଅବସ୍ଥା ଯେପରି ଆଗାମୀ ଦିନରେ ନ ହୁଏ। ତେଣୁକରି ମୁଁ ବିନମ୍ର ସହିତ ନମସ୍କାର କରୁଛି ଯେ ସରକାର ଏହା ପ୍ରତି ଗୁରୁତ୍ୱ ଦେବେ ବୋଲି।
ଆଚ୍ଛା, ଆପଣ ଏନ୍ଆର୍ଜିଏସ୍ ପଇସା ପାଇନାହାନ୍ତି?
ନା, ଆମେ ପାଇତେ ନାହିଁ।
କେତେ ଦିନ ହେଲା ପାଉନାହାନ୍ତି?
ପାଉନାହିଁ, ଆମେ 2-3 ମାସ ହେଲାନି, ଯେବେଠୁ କାମ କରୁଛୁ ପାଇତେ ନାହିଁ। ତାପରେ ଆମର ଯେଉଁ ମକର ସଂକ୍ରାନ୍ତି ଓଡ଼ିଶା ତ ଫେମସ୍ ପର୍ବ, ହେଁ, ଆମର ଛୁଆ ପିଲାମାନଙ୍କର ସମସ୍ତଙ୍କର ଲୁଗାପଟା ହୁଏ। ତାପରେ ଆମର ବହୁତ ଅସୁବିଧା। ତାପରେ ଆମର ଯେଉଁ ସାର୍ ଥିଲେ, ଫରେଷ୍ଟ ସାର୍, ସିଏ ତାଙ୍କ ହାତରୁ ଦେଲେ, ଦେଇକରି ଆମର ଏ ଛୁଆ ପିଲାମାନଙ୍କୁ ଲୁଗାପଟା କରାହେଲା।
ହଁ, ହେଲାନି 2-3 ମାସ ସାର୍ କାମ କରିଛନ୍ତି ଆଉ ପଇସା ପାଇନାହାନ୍ତି।
ଆଚ୍ଛା, ଏନ୍ଆର୍ଜିଏସ୍ କ'ଣ କ'ଣ କାମ କରନ୍ତି ସବୁ?
ଗଛ ଲଗା ଠାରୁ ଗଛ ଢଡ଼ା ଟଡ଼ା ଠାରୁ ଗଛ ଲଗା ପର୍ଯ୍ୟନ୍ତ।
ଆଚ୍ଛା, ଏଇ ଯେଉଁ ପଇସା ପାଇନାହାନ୍ତି, ଅଫିସରେ କମ୍ପ୍ଲେନ୍ କରିଛନ୍ତି?
ହଁ, କରିଥିଲୁ ସାର୍। ତ ମିଳିଲା ନାହିଁ, ହଁ।
ପଇସା ମିଳିଲାନି ଅଫିସ ତରଫରୁ? ତ କେମିତି ପଇସା କେମିତି ଆରେଞ୍ଜ କଲେ? ମୟୂରଭଞ୍ଜ ବଡ଼ ପର୍ବ ତ ମକର ପର୍ବ।
ଆଉ ଏଇ ଫରେଷ୍ଟ ସାର୍ ଦେଇଥିଲେ ମକର ଖର୍ଚ୍ଚ ପାଇଁ, ଆଉ ଆମର ତ ସେମିତି ଖର୍ଚ୍ଚ ନାହିଁ ନି, ପଇସା ତ ମିଳିଲା ନାହିଁ।
ଦାବି କ'ଣ କରିଛନ୍ତି ଯେ ମିଳୁ ବୋଲି?
ହଁ, ମିଳୁ ବୋଲି। ଯାହା କାମ କରିଥିଲୁ ସେଟା ମିଳିଲା ନାହିଁ, ଆଉ ଏଇନା ସେଇଟା ଦାବି କରୁଛୁ ଯେ ମିଳୁ ବୋଲି।
କାମ ବି ଆସୁ।
ହଁ, କାମ ବି ଆସୁ ଆଉ ସେ ପଇସା ଯେତିକି କାମ କରିଛନ୍ତି ସେଟା ବି ମିଳୁ।
ସାର୍, ଆମ ଏଠି ଜଙ୍ଗଲ ସାର୍, ଆମ ଏନ୍ଆର୍ଜି କାମ ହେଉଛି 2-3 ମାସ ହେଲା। କାମ ବାଡ଼ ଘେରା ଠାରୁ ଗଛ ଲଗାଇବା, ଖୋଳିବା, ଗାତ ଖୋଳିବା ଠାରୁ ବହୁତ କାମ କରିଛୁ। ଏବେ 2-3 ମାସ ହେଲା ଗୋଟେ ବି ଟଙ୍କା ଆସିନାହିଁ। ତେଣୁକରି ଆମେ ଅଫିସରେ ବି ଯାଇକି ଆମେ କମ୍ପ୍ଲେନ୍ ବହୁତ ଥର ଦେଇଛୁ। ଦେଲା ପରେ ବି କିଛି ଆମକୁ ଗୋଟେ ବି ଟଙ୍କା ଆସିନାହିଁ। ତେଣୁ ଆମ ସାର୍ଙ୍କୁ, ଏଇଠି ଫରେଷ୍ଟ ସାର୍ଙ୍କୁ ଆମେ କହିଲା ପରେ, ଆମର ତ ମୟୂରଭଞ୍ଜ ବଡ଼ ପର୍ବ ହୁଏ, ତେଣୁ ଆମ ପର୍ବଟାକୁ କେମିତିକି ଆମେ ପାରେଇବା, ସେଥିପାଇଁ ତାକୁ ବହୁତ ବୁଝାସୁଝା କଲା ପରେ ସେ ନିଜ ପକେଟରୁ ଆମକୁ ପର୍ବ ମକର ପର୍ବ ପାଇଁ ଆମକୁ କିଛି ପଇସା ଦେଲେ। ସେଥିରେ ଆମେ ଗୁଡ଼, ଛୁଆ ପିଲାମାନଙ୍କୁ ଡ୍ରେସ୍ ପତ୍ର କିଣିଲୁ। ଆମ ଫରେଷ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ମକର ପର୍ବରେ ସାହାଯ୍ୟ କରିଥିବାରୁ।
ତେଣୁ ଆମେ ଆଜି ଦାବି କରୁଛୁ ଯେ ଯେତେ କାମ କରିଛୁ ସବୁ ପଇସା କେମିତି ପାଇବୁ।